ଜ୍ୟୋତି, 7ରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବ ମୁଣ୍ଡଳି ଦେଇ। ତଳିଆ ଅଞ୍ଚଳରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଥିବା କଥା କୁହାଯାଉଛି। ତ ସରକାର ପ୍ରସ୍ତୁତ ଅଛନ୍ତି ଏଥିପାଇଁ, ଯାହା ଏସ୍ଆର୍ସିଙ୍କ ତରଫରୁ ସୂଚନା ମିଳୁଛି। ତଥାପି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇ ସାରିଲାଣି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ହୀରାକୁଦରୁ ଜଳ ଛଡା ଯାଇଥିଲା, ତା ମଧ୍ୟ ଆଜି ରାତି 10ଟାରୁ 12ଟା ଭିତରେ ଯୋଉ କଥା ଏସ୍ଆରସି, ଅନ୍ୟପଟେ ଯୋଉ ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି, ଆସି ପହଞ୍ଚିବ ଏବଂ ଏହାର ନିଷ୍କାସନ ଜଳ ହବ ପାଖାପାଖି 8 ଲକ୍ଷ କ୍ୟୁସେକ୍। ତେଣୁ ଏଇ ତଳିଆ ଅଞ୍ଚଳରେ ଛୋଟ ଧରଣର ଗୋଟେ ବନ୍ୟା ଆସିବ, ଫ୍ଲାସ୍ ଫ୍ଲଡ ହେଇପାରେ। ଏଇ କଟକ, ତା ସହିତ ଜଗତସିଂହପୁର, ପୁରୀ, ତା ସହିତ କେନ୍ଦ୍ରାପଡା, ଏଇ ଜିଲ୍ଲା ଗୁଡ଼ିକରେ ଛୋଟ ଧରଣର ବନ୍ୟା ହେବ। ତା ସହିତ ନଦୀର ଜଳସ୍ତର ମଧ୍ୟ କମିଗଲାଣି, ବ୍ରାହ୍ମଣୀ କମିଗଲାଣି, କିନ୍ତୁ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ବଢୁଛି। ବର୍ତ୍ତମାନ 10.59 ରହିଛି ରାଜଘାଟଠାରେ। ଏହା ମଧ୍ୟ 10ଟାରୁ 12ଟା ଭିତରେ ଏହା ପିକ୍ ନବ, ପାଖାପାଖି 11.5 ରହିବ। ତେଣୁ ସେଇ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ରହିଲା, ବାଲିଆପାଳ ତା ସହିତ ଭୋଗରାଇ, ଏଇ ଅଞ୍ଚଳରେ ତଳିଆ ଅଞ୍ଚଳରେ ଗୋଟେ ଛୋଟ ଧରଣର ବନ୍ୟା ଆସିବ। ତେଣୁ ସେଠି ଜିଲ୍ଲାପାଳଙ୍କୁ ସଜାଗ ରଖାଯାଇଛି। 2 ଜଣ ଯନ୍ତ୍ରୀ ମୁତୟନ ରହିଛନ୍ତି, ଓଡ୍ରାଫ, ଏନଡିଆରଏଫ ତା ସହିତ ଫାୟାର ଟିମ୍ ମଧ୍ୟ ସଜାଗ ରହିଛନ୍ତି। ତା ସହିତ ବିଡିଓଙ୍କୁ ମଧ୍ୟ, ତହସିଲଦାରଙ୍କୁ କୁହାଯାଇଛି ଗାଁ ଗାଁ ବୁଲିବେ, ଯୋଉମାନେ ତଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରି ସୁରକ୍ଷିତ ସ୍ଥାନକୁ ଆସିବେ। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ଆଲର୍ଟରେ ରଖିଛନ୍ତି ସରକାର। ଗୋଟେ ପଟେ ଅଫିସର ବୁଲୁଛନ୍ତି, ନାଇଟ୍ ପାଟ୍ରୋଲିଂ କରୁଛନ୍ତି। ଯେହେତୁ ଆଜି ରାତି 12ଟା ଭିତରେ ହିଁ ଗୋଟେ ଛୋଟ ଧରଣର ବନ୍ୟା ଆଶଙ୍କା, ତେଣୁ ସେ ତଳିଆ ଅଞ୍ଚଳ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ 8 ଲକ୍ଷ କ୍ୟୁସେକ୍, ଗୋଟେ ପଟେ ଆପଣ ଦେଖନ୍ତୁ ଛତିଶଗଡ଼ରେ ଯେତିକି ବର୍ଷା ହଉଥିଲା କମିଗଲାଣି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଆସୁଥିଲା, ଏବେ 4,81,000 ଜଳ ଇନଫ୍ଲୋ କରୁଛି, ଆଉଟଫ୍ଲୋ ମଧ୍ୟ ସେଇ ପାଖାପାଖି 4,80,000 କରୁଛି। ତେଣୁ ଆଉ ଏତେ ବଡ ବନ୍ୟାର ଗୋଟେ ଯୋଉ ଆଶଙ୍କା ନାହିଁ ଏବଂ ସରକାର କହୁଛନ୍ତି ଭୟଭୀତ ହବାର ଆବଶ୍ୟକତା ନାହିଁ, ଇଏ ଛୋଟ ଧରଣ ବନ୍ୟା। ତେଣୁ ଆଜିର ଦିନ ଯୋଉ 4ଟି ଜିଲ୍ଲା ରହିଛି, କେନ୍ଦ୍ରାପଡା, ଜଗତସିଂହପୁର, ତା ସହିତ କଟକ, ପୁରୀ, ଏଇ ଜିଲ୍ଲା ଗୁଡ଼ିକରେ ଛୋଟ ଧରଣ ବନ୍ୟା ହେବ। କଟକରେ ଆପଣ ଦେଖନ୍ତୁ ବାଙ୍କି, ତିଗିରିଆ ଏଇ ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରିବ। କେନ୍ଦ୍ରାପଡା ଯଦି ଦେଖିବେ ଆଳି, ତା ସହିତ ରାଜକନିକା ଏଇ ଅଞ୍ଚଳରେ, ତା ସହିତ ଜଗତସିଂହପୁର କିଛି ତଳିଆ ଅଞ୍ଚଳ, ତା ସହିତ ପୁରୀରେ ଅସ୍ତରଙ୍ଗ, ଏଇ ଯୋଉ ଅଞ୍ଚଳ ରହିଲା ଏଇଠି ହିଁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ତା ସହିତ ବର୍ତ୍ତମାନ ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ଯଦି ଦେଖିବେ ଓଡ୍ରାଫ ର ପାଖାପାଖି 30ଟି ଟିମ୍, ଏନଡିଆରଏଫ ର 12ଟା ଟିମ୍, ତା ସହିତ ଫାୟାର ର ପାଖାପାଖି 10ଟା ଟିମ୍। ପ୍ରତ୍ୟେକ ଟିମ୍ରେ ମଧ୍ୟ 10 ଜଣ ମୁତୟନ ରହିଛନ୍ତି। ସ୍ଥିତି ଉପରେ ମଧ୍ୟ ନଜର ରଖିଛନ୍ତି। ସରକାର ମଧ୍ୟ ବାରମ୍ବାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଆଉ ଗୋଟେ ଯୋଉ କଥା କୁହାଯାଉଥିଲା ଯେ 18 ତାରିଖରେ ଦ୍ୱିତୀୟ ଲଘୁଚାପ ଆସୁଛି, ଆଉ ଗୋଟିଏ ଲଘୁଚାପ, ସେ ସମ୍ପର୍କ ମଧ୍ୟରେ ଏସ୍ଆରସି କହିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସେଭଳି କିଛି ସୂଚନା ଆସିନି ଏବଂ ଭୟଭୀତ ହବାର ନାହିଁ। ତା ସହିତ ଯୋଉ କଥା କିଛି ସମୟ ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହୁଥିଲେ ଯେ ଛୋଟ ଧରଣ ବନ୍ୟା, କିନ୍ତୁ ଯୋଉ ପୂର୍ଣ୍ଣିମା ରହୁଛି ତେଣୁ ପାଣି ଗୁଡିକ ଅଧିକ ପରିମାଣରେ ନିଷ୍କାସିତ ହୋଇନପାରେ। ତା ସହିତ ଆଉ ଗୋଟିଏ ବଡ ଅପଡେଟ ବର୍ତ୍ତମାନ ଆସିଛି, ଜିଲ୍ଲାପାଳଙ୍କୁ କୁହାଯାଇଛି କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ କୁହାଯାଇଛି ଯେ ସେପ୍ଟେମ୍ବର 22 ସୁଦ୍ଧା ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କୋଉଠି କେତେ କ୍ଷୟକ୍ଷତି ହେଇଛି। ଏବଂ ଯାହା ମଧ୍ୟ ଆସୁଥିଲା ଅନେକ ଘର ମଧ୍ୟ ଯୋଉ ଭାଙ୍ଗିଛି, ତା ସହିତ ଯାହା ସରକାରୀ ରିପୋର୍ଟ ଆସୁଥିଲା 9ରୁ 10 ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟପଟେ ନିଖୋଜ ମଧ୍ୟ ଆସିଛି ଏବଂ ତାର ତାଲିକା ଆଉ କିଛି ସମୟ ଭିତରେ ଆସିବ, କେତେ ଚାଷ ଜମି ଜଳମଗ୍ନ ହେଇଛି, କେତେ ଘର ଭାଙ୍ଗିଛି, କେତେ ରୋଡ ଡ୍ୟାମେଜ ହେଇଛି, ତାର ରିପୋର୍ଟ ମଧ୍ୟ ଆଉ କିଛି ସମୟ ଭିତରେ ଆସିବ ସଂଗ୍ରାମ। କିନ୍ତୁ ଛୋଟ ଧରଣ ବନ୍ୟା, ବଡ ଧରଣ ବନ୍ୟା ହବାର କୌଣସି ସମ୍ଭାବନା।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।